ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅପେକ୍ଷାରେ ସ୍ନାନବେଦୀ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କ ହାତୀବେଶ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଆଜି ପୁରୀରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁରୀରେ ଜଗିବେ 68 ପ୍ଲାଟୁନ୍ ପୋଲିସ। ଶ୍ରୀମନ୍ଦିର ଭିତର, ଶ୍ରୀମନ୍ଦିର ବାହାର, ଭକ୍ତ ଏବଂ ଭିଭିଆଇପି ଟ୍ରାଫିକ୍ ନିୟନ୍ତ୍ରଣ ତଥା ବେଳାଭୂମି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସିଧାସଳଖ ଶ୍ରୀକ୍ଷେତ୍ର ଯିବା ଏବଂ ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଅଧିକ ସୂଚନା ନେବା। ବର୍ତ୍ତମାନ କିଭଳି ଭାବରେ ବ୍ୟଗ୍ରତା ଲୋକଙ୍କ ମନରେ ରହିଛି ଏବଂ ତା ସହିତ କିଭଳି ଧୀରେ ଧୀରେ ଭିଡ଼ ବଢ଼ୁଛି ଆଉ ବ୍ୟବସ୍ଥା କ'ଣ ରହିଛି? ପ୍ରଦ୍ୟୁମ୍ନ, ଯେଉଁ ପ୍ରଶ୍ନଗୁଡ଼ିକ ଆସିବ, ବିଶେଷ କରି ମହାପ୍ରଭୁ ରତ୍ନ ସିଂହାସନରୁ ଆସିବେ, ମାନେ ଯେଉଁ ଆନନ୍ଦ ବଜାରର ଯେଉଁ ସ୍ନାନ ମଣ୍ଡପ ରହିଛି ସେଠି ବିଜେ ହେବେ। ତେଣୁ ସ୍ନାନ ମଣ୍ଡପରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସ୍ନାନ ସମୟରେ କିଭଳି ବ୍ୟଗ୍ରତା ଆପଣ ଦେଖୁଛନ୍ତି ପୁରୀରେ ରହିଛି ଆଉ ବ୍ୟବସ୍ଥା ମଧ୍ୟ କେମିତି କରାଯାଇଛି?
ଦେଖନ୍ତୁ ମୃଣାଲ, କହି ରଖେ ଯେ ପ୍ରାୟ ବର୍ଷକ ପରେ ସ୍ନାନ ବିଧିରେ ବିଜେ ହେବାକୁ ଯାଉଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁଙ୍କୁ ସେ ବଡ଼ଦାଣ୍ଡରୁ ସିଧାସଳଖ ସେମାନେ ସମସ୍ତେ ଦେଖିପାରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନେଇପାରିବେ। ଏବଂ ତାପରେ ଆପଣ ଦେଖିବେ ଯେ ପ୍ରାୟ 14 ଦିନ ଧରି ଆଉ ମହାପ୍ରଭୁଙ୍କର ଦର୍ଶନ ହେବ ନାହିଁ, ଅଣସରରେ ରହିବେ। ତେଣୁ ଭକ୍ତମାନଙ୍କ ଭିତରେ ନିହାତି ଉତ୍ସାହ ଏବଂ ଉଦ୍ଦୀପନା ରହିବ, କାରଣ 14 ଦିନ ଧରି ଆଉ ଦର୍ଶନ ହେବ ନାହିଁ। ଏବଂ ଆସନ୍ତାକାଲି ଯେଉଁ ସ୍ନାନ ପୂର୍ଣ୍ଣିମା ଅଛି, ତାକୁ ଗୋଟେ ଭବ୍ୟ ଯେଉଁ ସ୍ନାନ ଅଛି ତାକୁ ଦର୍ଶନ କରିବା ପାଇଁ ନିହାତି ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିବା ସ୍ୱାଭାବିକ। ଏବଂ ଯେଉଁଭଳି ଭାବରେ ଆମେ ମଧ୍ୟ ଦେଖୁଛୁ, ଆଜି ସନ୍ଧ୍ୟାରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆସି ଫେରି ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି, ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁ ପହଣ୍ଡି ବି ଠିକ୍ରେ ହେଇପାରିବ, ଶୃଙ୍ଖଳିତ ଭାବେ ତାଙ୍କର ନୀତିକାନ୍ତି ମଧ୍ୟ ହେଇପାରିବ। ତା ଛଡ଼ା ଯେଉଁ ଭକ୍ତମାନେ ଆସୁଛନ୍ତି, ବିଶେଷ କରି ଆପଣ ଜାଣିଥିବେ ଯେ ହାତୀ ବେଶ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥାଏ ସନ୍ଧ୍ୟା ସମୟରେ। ଏବଂ ବିଶେଷ କରି ଯେହେତୁ ଗ୍ରୀଷ୍ମର ଉତ୍ତାପ ରହିଛି, ତା ସହିତ ମଧ୍ୟ ଭିଡ଼ ରହିଛି, ତାକୁ କିଭଳି ନିୟନ୍ତ୍ରଣ କରାଯିବ ତାର ମଧ୍ୟ ସମୀକ୍ଷା କରିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଭାବେ ଉଦ୍ୟମ କରୁଛନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ ମହାପ୍ରଭୁଙ୍କର ଏବଂ ନୀତି ମଧ୍ୟ ହେଇପାରିବ। ଆମେ ପୁରା ଟିକେ ଦୃଶ୍ୟ ଟିକେ ଦେଖେଇବା ସନ୍ଧ୍ୟା ସମୟରେ କିଭଳି ରହିଛି। ଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଏବଂ ସ୍ନାନବିଧି ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ଭକ୍ତମାନେ ମଧ୍ୟ ଯାଇ ଆଜି ଦର୍ଶନ କରୁଛନ୍ତି, କାରଣ ପାହାନ୍ତିଆ ପାଖାପାଖି ଭୋର 4ଟାରୁ 6ଟା ମଧ୍ୟରେ ରହିଛି ମହାପ୍ରଭୁଙ୍କର ପହଣ୍ଡି ବିଜେ। ତାପରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦର୍ଶନ ସମ୍ଭବ ହେବ ନାହିଁ। ଆମ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ରହିଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣ କୁହନ୍ତୁ, ଭୋର 4ଟାରୁ 6ଟା ମଧ୍ୟରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ରହିଛି ଏବଂ ତାପରେ ଏଠି ସ୍ନାନ ମଧ୍ୟ ରହିଛି, କିଭଳି ଭାବେ ରହିଥାଏ ଏହି ଭବ୍ୟ ଉପଚାର, ମହାପ୍ରଭୁଙ୍କ ସ୍ନାନ ଉପଚାର, ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ସ୍ନାନ ଯାତ୍ରା, ଯାହାକୁ ଆଦ୍ୟ ଯାତ୍ରା କୁହାଯାଏ, ଏବଂ ଜନ୍ମ ମହୋତ୍ସବ ମହାପ୍ରଭୁଙ୍କର, ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ବିଧିବିଧାନ ଅନୁସାରେ ପାରମ୍ପରିକ ବିଧିରେ ଯେହେତୁ ମହାସ୍ନାନ ଯାତ୍ରା ହେବ, ପୂର୍ବ ଚୂଡ଼ାନ୍ତ ନୀତି ଅନୁସାରେ ରାତ୍ର 4ଟାରୁ ଯାହାକି ପ୍ରଭୁଙ୍କର ମଙ୍ଗଳାର୍ପଣ ହେବ, କାରଣ ମଙ୍ଗଳାର୍ପଣ ଗୋଟିଏ ପ୍ରଖ୍ୟାତ ନୀତି। ତେଣୁ ମଙ୍ଗଳାର୍ପଣ ପରେ ମହାପ୍ରଭୁଙ୍କର ଧାଡ଼ି ପହଣ୍ଡିରେ ଡୋର ଲାଗି ପୁଷ୍ପାଞ୍ଜଳି ହେଇ ସମ୍ପୃକ୍ତ ସେବକମାନେ ଦୈତାପତି, ସୁଆର ଏବଂ ହେଉଛନ୍ତି ଅନ୍ୟାନ୍ୟ ସମସ୍ତ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ହୋଇଥାଏ। ତେଣୁ ଏ ଭବ୍ୟ ପହଣ୍ଡିରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ। ସ୍ନାନ ମଣ୍ଡପରେ ଆସନ୍ତାକାଲି ସବୁତକ ନୀତି ଅନୁଷ୍ଠିତ ହେବ। ଏହା ହେଉଛି ବିଶେଷତ୍ୱ କଥା, କାରଣ ମଙ୍ଗଳ ଆଳତୀ, ଅବକାଶ, ମଇଲମ ଏବଂ ନିତ୍ୟ ସ୍ନାନ ପରେ ମହାପ୍ରଭୁଙ୍କର ପୁଣି ଜଳ ବିଜୟ ହୁଏ, ଜଳ ପୂଜା ଏବଂ ହେଉଛନ୍ତି ବିବିଧ ମହାପ୍ରଭୁଙ୍କର ଗଜପତି ମହାରାଜଙ୍କ ଦ୍ୱାରା ମଧ୍ୟ ଯାହାକି ଛେରା ପହଁରା ନୀତି ମଧ୍ୟ କାଲି ଅନୁଷ୍ଠିତ ହେବେ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଗୋଟିଏ ସ୍ଥାନରେ ହାତୀ ବେଶ ଅପରାହ୍ନ ସମୟରେ ପ୍ରାୟ ହେବା ପାଇଁ ଚୂଡ଼ାନ୍ତ ହୋଇଛି। ତେଣୁ
ଭବ୍ୟ ବେଶ ମହାପ୍ରଭୁଙ୍କର ଯାହା ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଥାଏ ଏବଂ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସମସ୍ତେ ଯେଉଁ ଭକ୍ତମାନେ ଅଛନ୍ତି ସିଧାସଳଖ ମହାପ୍ରଭୁଙ୍କର ଏଇ ବେଶକୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ଭିତରକୁ ମଧ୍ୟ ଯିବାର ସେମାନଙ୍କୁ ସାହାଣ ମେଲା କରାଯିବ, ତେଣୁ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ଆମେ ମଧ୍ୟ ଦେଖୁଛୁ ଯେ ସବୁ ସ୍ତରରେ ବ୍ୟାପକ ଆୟୋଜନ, ବ୍ୟାପକ ଉତ୍ସାହ ଉଦ୍ଦୀପନା ମହାପ୍ରଭୁଙ୍କର ଏଇ ସ୍ନାନ ଯାତ୍ରାର କାର୍ଯ୍ୟ ପାଇଁ। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଭକ୍ତ ମାନେ ମଧ୍ୟ ବହୁ ସଂଖ୍ୟାରେ ସିଂହଦ୍ୱାର ସମ୍ମୁଖରେ ସେମାନେ ଆସି ପହଞ୍ଚି ଗଲେଣି ଏବଂ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ସାମିଆନା କରାଯାଇଛି, ବ୍ୟାରିକେଡିଂ କରାଯାଇଛି ଏବଂ ଭକ୍ତଙ୍କର ଗହଳିକୁ ଦୃଷ୍ଟିରେ ରଖି ଯେଉଁମାନେ।
ଅତି ସୁନ୍ଦର ଦେଖାଯାଉଛି ସିଂହଦ୍ୱାରର ସମ୍ମୁଖର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଆଉ କିଭଳି ବ୍ୟଗ୍ରତା ଭକ୍ତଙ୍କ ମନରେ ରହିଛି, ଆସନ୍ତାକାଲି ସ୍ନାନବେଦୀରେ ମହାପ୍ରଭୁଙ୍କର ସନ୍ଦର୍ଶନ କରିବେ। ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।